ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ ବହୁତ ହେଲା ଧାରଣା ଆଉ ବହୁତ ହେଲା ପ୍ରତିବାଦ। ଏବେ ଅଳିଆ ଗଦା ହଟାଅ ଏବଂ ଦୁର୍ଗନ୍ଧ ସମସ୍ୟାକୁ ମଧ୍ୟ ଦୂର କର ଏବଂ ଏ ନେଇ କ'ଣ ପଦକ୍ଷେପ ଆଗକୁ ନିଆଯାଉଛି ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଗୋଟିଏ ଅଭିଯାନ ଆପଣ ଯଦି ଦେଖିବେ, ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ ଦୀର୍ଘ ଦିନ ଧରି ଚାଲୁଛି। ବିଏମ୍ସିର ମିଳିତ ଭାବରେ ଯଦି ଆପଣ କହିବେ ତାହେଲେ କ୍ଷେତ୍ର ପରିଦର୍ଶନ ଆଜି କରାଯାଇଥିଲା। ଏହାସହିତ ସୈନିକ ସ୍କୁଲ ଅଭିଯାନ ପକ୍ଷରୁ ଭୁବନେଶ୍ବର ମହାନଗର ନିଗମକୁ ମଧ୍ୟ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ବିଏମ୍ସି ଅଧିକାରୀ ଏବଂ ଅଭିଯାନର କର୍ମକର୍ତ୍ତା ଗାଡ଼କଣ ଅଳିଆଗଦା ସମେତ ପ୍ରସ୍ତାବିତ ପଳାଶୁଣି ଶୁଖିଲା ଅଳିଆ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ମେହେରପଲ୍ଲୀ ଓଦା ଅଳିଆ ଟ୍ରିଟମେଣ୍ଟ ପ୍ଲାଣ୍ଟର ସର୍ବେକ୍ଷଣ କରିଛନ୍ତି। 2 ମାସ ଭିତରେ ପ୍ରତି ୱାର୍ଡରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଉ, ପଳାଶୁଣିର ଶୁଖିଲା ଅଳିଆ ପ୍ରକ୍ରିୟାକରଣ ପ୍ଲାଣ୍ଟକୁ କାର୍ଯ୍ୟକ୍ଷମ କରିବା ପାଇଁ ଦାବି ହୋଇଛି। ଗାଢ଼କଣରେ ଥିବା ଅଳିଆ ଗଦାକୁ 7 ଦିନ ଭିତରେ ଖାଲି କରିବା ସହିତ ଖାଲୁଆ ଅଞ୍ଚଳରେ ମାଟି ପକାଇ ବନୀକରଣ ଏବଂ ଧୀରକୁଟି ବସ୍ତି ପାଖରେ ଥିବା ଜାଗାରେ ମାଟି ପକାଇ ସମତୁଲ କରାଯାଉ। ତା ସହିତ ଓଦା ଅଳିଆକୁ ଟ୍ରିଟମେଣ୍ଟ କରିବା ସମୟରେ ଦୁର୍ଗନ୍ଧ ରୋକିବାକୁ ଅତ୍ୟାଧୁନିକ ବୈଜ୍ଞାନିକ ପ୍ରଣାଳୀ ପ୍ରୟୋଗ କରିବା ପାଇଁ ଅଭିଯାନ ତରଫରୁ ଦାବି କରାଯାଇଛି। ଗାଢ଼କଣକୁ ଏବେ ଯେହେତୁ ପ୍ରତିଦିନ 350 ଟନ୍ ଓଦା ଏବଂ ଶୁଖିଲା ବର୍ଜ୍ୟ ଆସୁଛି, ଏସବୁ ବର୍ଜ୍ୟକୁ ପୃଥକୀକରଣ କରାଯାଉଛି ଏବଂ କ'ଣ କଲେ ଗାଢ଼କଣରେ ଅଳିଆ ଗଦା ହେବ ନାହିଁ, ବିଏମ୍ସି କ'ଣ ସବୁ ପ୍ଲାନ୍ କରିଛି, ଏନେଇ ବିଏମ୍ସିର ଅତିରିକ୍ତ କମିଶନର ବିଭିନ୍ନ ପ୍ଲାଣ୍ଟକୁ ବୁଲିଥିଲେ ଏବଂ ଦେଖିବା ସହିତ ପ୍ରୋସେସିଂ ନେଇ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରିଥିଲେ। ସୈନିକ ସ୍କୁଲ ଅଭିଯାନର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। କମିଶନରଙ୍କୁ ରିପୋର୍ଟ ମଧ୍ୟ ପରବର୍ତ୍ତୀ ସମୟରେ ଦେବେ ବୋଲି କହିଛନ୍ତି ଅତିରିକ୍ତ କମିଶନର। ତେବେ ଦୀର୍ଘ ଦିନରୁ ଏହି ଅଳିଆ ଗଦା ହଟାଇବା ନେଇ ଦାବି ହୋଇଆସୁଛି ଏବଂ ବିଜେପି ଯଦିଓ ବିରୋଧୀରେ ଥିବାବେଳେ ଅନେକ ବାର ଆନ୍ଦୋଳନ ମଧ୍ୟ କରିଥିଲା, କିନ୍ତୁ ଏବେ କ୍ଷମତାକୁ ଆସିବା ପରେ ଅଳିଆ ଗଦା ହଟି ନାହିଁ। କିନ୍ତୁ ଏହି ସୈନିକ ସ୍କୁଲକୁ ସ୍ଥାନାନ୍ତର ପାଇଁ ଷଡ଼ଯନ୍ତ୍ର କରାଯାଉଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଶେଷରେ ଆମେ ଯଦି ଦେଖିବା ତାହେଲେ ଯେଉଁ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଛି, ଏହାକୁ କିପରି ଆଗାମୀ ସମୟରେ କାର୍ଯ୍ୟକାରୀ କରାଯିବ ବିସ୍ତୃତ ଭାବରେ ଯାହା ଯାହା ଆଲୋଚନା କରାଯାଇଛି। ସୈନିକ ସ୍କୁଲ ଅଭିଯାନ ଏବଂ ବିଏମ୍ସିର ଯେଉଁ ମିଳିତ ଆଜି ଗୋଟେ ସର୍ବେକ୍ଷଣ କରାଗଲା, ସେମାନେ ସମ୍ପୂର୍ଣ୍ଣ ଭାବରେ ସେ ସ୍ଥାନ ବୁଲିଛନ୍ତି, ଦେଖିଛନ୍ତି ଏବଂ ଆଗାମୀ ସମୟରେ ଏହାକୁ ନେଇକରି କ'ଣ ପଦକ୍ଷେପ ନିଆଯାଇପାରିବ, ଏବେ କ'ଣ କ'ଣ ସବୁ କାର୍ଯ୍ୟକାରୀ କରାଯାଉଛି ସେସବୁ ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ସୈନିକ ସ୍କୁଲ ଅଭିଯାନ ପକ୍ଷରୁ 5 ଦଫା ଦାବିପତ୍ର ପ୍ରଦାନ କରାଯିବା ସହିତ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ କୁହାଯାଇଛି। ଅଳିଆ ଗଦା ହଟାଅ, ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ ଓ ବିଏମ୍ସିର ଅଫିସିଆଲ ମିଳିତ ଭାବରେ ଗାଡ଼କଣ ଅଳିଆଗଦା ସହିତ ପ୍ରସ୍ତାବିତ ପଳାଶୁଣି ଶୁଖିଲା ଅଳିଆ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ମେହେରପଲ୍ଲୀ ଓଦା ଅଳିଆ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ସରଜମିନ ସର୍ବେକ୍ଷଣ କରିଛନ୍ତି। ଏହାକୁ ନେଇକି ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ।
ସୈନିକ ସ୍କୁଲ ବଞ୍ଚାଅ ଅଳିଆ ହଟାଅ ଅଭିଯାନ ଆଜି ବିଭିନ୍ନ କହିପାରିବା ଯେଉଁ ଟ୍ରିଟମେଣ୍ଟ ପ୍ଲାନ୍ କଥା ହଉ, ଟିଟିଏସ୍ ମାନେ ବୁଲି ଦେଖିଛନ୍ତି। କାହିଁକିନା ଗତ କିଛି ଦିନ ତଳେ ବିଏମ୍ସି କମିଶନରଙ୍କ ସହିତ ସେମାନେ ବୈଠକ ବସିଥିଲା, ଆଲୋଚନା ହେଇଥିଲା ଅଳିଆ ଗଦା କିଭଳି ଭାବରେ ହଟିବ ଯେଉଁ ରହିଛି ଗାଡ଼କଣାରେ, ତାକୁ ନେଇ ସେମାନେ ପୂର୍ବରୁ ମଧ୍ୟ ଅନେକ ଥର ମଧ୍ୟ ବିରୋଧ କରିଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି। ତ ଆଜି ଯେତେବେଳେ ସେମାନେ ଆସୁଛନ୍ତି, ଫ୍ୟାକ୍ଟ ଫାଇଣ୍ଡ ଟିମ୍ ବୁଲି ଦେଖିଛନ୍ତି, କ'ଣ ଏଇଟାକୁ ନେଇଗଲା ପରେ ପରବର୍ତ୍ତୀ ସମୟରେ ଆଲୋଚନା କରିବେ, କ'ଣ ସେମାନେ ପ୍ଲାନ୍ ଦେବେ ଆଉ ଲୋକମାନେ କିଭଳି ଭାବରେ ଦୁର୍ଗନ୍ଧ ମୁକ୍ତ ହୋଇପାରିବେ ସେ ନେଇ ମଧ୍ୟ ସେମାନେ ଆଜି ବୁଲି ଦେଖିଛନ୍ତି। ଯିଏକି ଅତିରିକ୍ତ କମିଶନର ମଧ୍ୟ ଥିଲେ, ବୁଲି ଦେଖିଛନ୍ତି, ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା, ଆଜି ଆପଣ ବିଭିନ୍ନ ଟ୍ରିଟମେଣ୍ଟ ପ୍ଲାନ୍ ଏହା ସହିତ ଟିଟିଏସ୍ ମଧ୍ୟ ବୁଲି ଦେଖିଲେ, ଆପଣ ଯେଉଁ କଥାକୁ ନେଇକରି ବିରୋଧ କରୁଥିଲେ, ରାସ୍ତାକୁ ଓହ୍ଲାଇଥିଲେ, ଆଜି ବୁଲି ଦେଖିଲା ପରେ କ'ଣ ଲାଗୁଛି? କିଛି ସମସ୍ୟାର ସମାଧାନ ବାଟ ବାହାରିବ ନା ଏମିତି ବିରୋଧ ଆନ୍ଦୋଳନରେ ହିଁ ଚାଲିବ?
ଦେଖନ୍ତୁ, ଯେଉଁଥିପାଇଁ ଆମେ ଆନ୍ଦୋଳନ କରୁଥିଲୁ, ଆନ୍ଦୋଳନ ଯଥାର୍ଥ ଥିଲା ବୋଲି ଆମେ ଉପଲବ୍ଧି କରୁଛୁ। କାହିଁକିନା ଏଇ ଭିତରକୁ ଆସିଲା ପରେ ଆମେ ନିଜେ ଫିଲ୍ କରୁଛୁ ଯେ ଯେଉଁ ଯେଉଁ କାର୍ଯ୍ୟ ସବୁ ଆମେ ଜାଣିଥିଲୁ, ଶୁଣିଥିଲୁ, ଆମେ ଅଞ୍ଚଳବାସୀଙ୍କଠୁ ଜାଣିଥିଲୁ, ସେଇଟା ସତ୍ୟ। ଏବଂ ଯେଉଁ ଦୁର୍ଗନ୍ଧ ହେବା ଏବଂ ଆପଣଙ୍କର ଏଇଠି ଗୋଟେ ପାହାଡ଼ ଭଳି ଗଦା ହେବା କିମ୍ବା ଏଇଠି ଟ୍ରିଟମେଣ୍ଟ କରିବା ଭିତରେ କେମିକାଲ ପକାଇବା, ତାକୁ ସପ୍ରେସ୍ କରିବାକୁ ଗନ୍ଧକୁ, ଏସବୁ ସତ୍ୟ। ତା ସହିତ ଦ୍ୱିତୀୟତଃ ଆପଣ ଦେଖିବେ ଯେଉଁ ଯେଉଁ ଆମେ ବୁଲିଲା ଫଳରେ ଆମର ଗୋଟେ ବ୍ରଡ଼ ଆଇଡ଼ିଆ ଆସିଲା। ଆମେ ଆନ୍ଦୋଳନ ସମସ୍ତ କର୍ମକର୍ତ୍ତାମାନେ ବସିବୁ, ଗୋଟେ କଂକ୍ରିଟ୍ ପ୍ଲାନ୍ କରିବୁ। କଂକ୍ରିଟ୍ ପ୍ଲାନ୍ ଆମେ ବିଏମ୍ ସହିତ ବସିକି ଆଲୋଚନା କରିବୁ, ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିକି ତାର ଆଶୁ ସମାଧାନ ଚିନ୍ତା କରୁଛୁ। 2 ମାସ ଭିତରେ ସମାଧାନ ହେଇପାରିବ ଯଦି ଚାହିଁବେ, ଯଦି ନ ଚାହିଁବେ ତାହେଲେ ଆନ୍ଦୋଳନ ଆମେ କରିକି ପୁଣି ଆନ୍ଦୋଳନରେ ପ୍ରେସର କରିବୁ, ଆମେ ନ୍ୟାୟିକ ଲଢ଼େଇ କରିବୁ, ଆନ୍ଦୋଳନାତ୍ମକ ଲଢ଼େଇ କରିକି ଆକୁ ସକ୍ସେସ୍ କରିବୁ।
ପ୍ରତିଦିନ କେତେ ଟନ୍ ଆସୁଛି ଆଉ କେତେ ଟନ୍ ଯାଉଛି ଏ ବିଷୟ ନେଇ ମଧ୍ୟ ଆପଣ ଆଲୋଚନା କରୁଥିଲେ, ପଏଣ୍ଟ କହୁଥିଲେ, କ'ଣ ପ୍ରକୃତିରେ ଏକ୍ଜାକ୍ଟ ସାର୍ ରହିଛି ସେଇଟା?
ପ୍ରତିଦିନ ତାଙ୍କ କହିବା ଅନୁସାରେ 350 ମେଟ୍ରିକ୍ ଟନ୍ ଏଠି ଆସୁଛି ଏବଂ ପ୍ରୋସେସ୍ ହେଉଛି 350 ମେଟ୍ରିକ୍ ଟନ୍। କିନ୍ତୁ ଏଠି ଯେଉଁ ପ୍ରଥମରୁ ଭୁଆଶୁଣିକି ଯେଉଁ ଗଲା ନାହିଁ, ପ୍ରଥମେ ଏଠି ପ୍ରୋସେସ୍ ଆରମ୍ଭ ହେଲା, ବନ୍ଦ ହେଲା ପରେ ଦାରୁଠେଙ୍ଗ ବନ୍ଦ ହେଲା ପରେ ଏଠି ଯେଉଁ ମାସେ ଦେଢ଼ ମାସ ପଡ଼ି ରହିଲା, ସେଇ ଯେଉଁ ଓପନିଂ ଷ୍ଟକ୍ଟା କେଉଁ ମେଟେରିଆଲ୍ସଟା, ସେଇଟା ଆଜି ପର୍ଯ୍ୟନ୍ତ ତା ଭିତରେ ହେଇ ସବୁବେଳେ ଷ୍ଟକ୍ ହେଇ ରହୁଛି। ସେଇ ଷ୍ଟକ୍ଟା ଏଠୁ ଖାଲି କରିବାର ଅଛି। ସେଇ ଷ୍ଟକ୍ଟା ଖାଲି ନ କଲେ, ଆଉ ଗୋଟେ କଥା, ଗତ ସରକାର କ'ଣ କରିଥିଲେ, ପ୍ରତି ୱାର୍ଡ଼ରେ MCC କରିବା ପାଇଁ ଚିନ୍ତା କରିଥିଲେ। 67ଟା ୱାର୍ଡ଼ରେ 67ଟା MCC କରିବା ପାଇଁ ଚେଷ୍ଟା କରିଥିଲେ। ବର୍ତ୍ତମାନ 32ଟା କରିଥିଲେ ଏବଂ ଆମେ ଆଲୋଚନା କରିବା ପରେ ମଧ୍ୟ ଆଉ 5ଟା କରି 37ଟା ବର୍ତ୍ତମାନ ହେଇଛି। ଯଦି ପ୍ରତି ୱାର୍ଡ଼ର ଅଳିଆ ପ୍ରତି ୱାର୍ଡ଼ରେ ରଖି MCC କରନ୍ତି, ଯେମିତି ଗତ ସରକାର କରିଥିଲେ, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ କଲେ।
ଆଜ୍ଞା, ବିଏମ୍ସି କହୁଛି ଯେ ଆମେ ପ୍ରତିଦିନ ଯେଉଁ ଆସୁଛୁ ତାକୁ ପ୍ରୋସେସିଂ କରି ବାହାରକୁ ନେଉଛୁ, ଗୁଡ଼ ହାତ ଆସୁଛି, ସିମେଣ୍ଟ କାରଖାନାକୁ ଦିଆଯାଉଛି। ତ ଯେଉଁ ଆପଣ ଯେଉଁ ଅଭିଯୋଗ ନେଇ ଯେଉଁ ଆନ୍ଦୋଳନ କରିଥିଲେ, ଓଭରଅଲ୍ ଦେଖିଲେ ପ୍ରକୃତରେ କ'ଣ ଲାଗୁଛି, ସେଭଳି କିଛି ସମାଧାନ ହେବ ନା ଯେଉଁ ଅଳିଆ ଗଦା ଥିଲା ତାହା ରହିବ ନା ହଟିବ ନା ହଟିବନି?
ନା, ଦେଖନ୍ତୁ, ପ୍ରଥମ କଥା ହେଲା ପୂର୍ବରୁ ଯେଉଁ ଦେଢ଼ ବର୍ଷ ପୂର୍ବରୁ ଗୋଟେ ପ୍ଲାନ୍ ହେଇଥିଲା ଏ ସମସ୍ୟାର ସମାଧାନ ପାଇଁ, ସେ ସମସ୍ୟା ସମାଧାନ ପାଇଁ ଯାହା ଯାହା ସବୁ ତାଙ୍କର ପ୍ରସ୍ତାବ ରହିଛି, ସେ ମେହେରପାଲି ହେଉ, ଆପଣଙ୍କର ପଳାଶୁଣି ହେଉ, ଅନ୍ୟାନ୍ୟ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଉ, ଏଇ ଭିତରେ ବି ମଧ୍ୟ ବହୁତ ପ୍ଲାଣ୍ଟ ଅଛି ତାଙ୍କର, ସେ ଛୋଟ ପିଲାଙ୍କ ହଗିଷ୍ଟୁ ତାକୁ ଦରକାର। କିନ୍ତୁ କଥା ହେଉଛି ବିଗତ 8-9 ମାସ ଭିତରେ ଏଇ ପ୍ରୋସେସଟା ଧିମେଇ ଗଲା। ଯଦି ଧିମେଇ ଗଲା, ଯଦି ସେଇ ସମୟରେ କାର୍ଯ୍ୟକାରୀ ହେଇଥାନ୍ତା, ଆଜି ଏ ସମସ୍ୟା ନଥାନ୍ତା, ୟାର ଅଧା ସମସ୍ୟା ସମାଧାନ ହେଇଥାନ୍ତା। ମେନ୍ କଥା ହେଲା ବିଏମ୍ସି ଆଉ ପ୍ରଶାସନର ଦୃଢ଼ ଇଚ୍ଛା ଶକ୍ତି ରହିବା ଦରକାର ଏ ସମସ୍ୟା ସମାଧାନ କରିବା ପାଇଁ। ଯଦି ଇଚ୍ଛା ଶକ୍ତି ହେବ ଦରକାର, ଯେଉଁଟାକୁ ସେ କହୁଛନ୍ତି ଦେଢ଼ ବର୍ଷରେ ସେ ଯେଉଁ ଆପଣଙ୍କର ମେହେରପାଲି ପ୍ଲାଣ୍ଟଟାକୁ ଇଏ କରିବେ ବୋଲି, ସେଟା ଯଦି ଇଚ୍ଛା ଶକ୍ତି ହୁଅନ୍ତା ଅନ୍ତତଃ ପକ୍ଷେ 8 ମାସ କି 9 ମାସ କି ବର୍ଷ ଭିତରେ ହେଇପାରନ୍ତା। ତେଣୁ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ନେବା ଦରକାର।
ବିଜେପି ତ ପୂର୍ବରୁ ସତ୍ୟାଗ୍ରହ କରି ତ ଆନ୍ଦୋଳନ କରିଥିଲା, ବର୍ଷା ହେଇଗଲାଣି, ସରକାରକୁ ଆସିଲାଣି, ତଥାପି ତ ପଦକ୍ଷେପ ନେଇପାରୁନି ନା।
ନାଇଁ, ଆପଣଙ୍କ ମାଧ୍ୟମରେ ମୁଁ ସେଇ ସରକାରଙ୍କୁ ନିବେଦନ ରଖିବି, ସେଇ ସରକାର ନିଜେ କହିଥିଲେ ଯେ 24ରୁ 72 ଘଣ୍ଟା ଭିତରେ ସେ ସରକାରକୁ ଆସିବା ପରେ ହଟେଇ ଦେବେ, କିନ୍ତୁ ସେଇ ବର୍ତ୍ତମାନ ସୁଦ୍ଧା ସ୍ଥାଣୁ ହେଇ ରହିବାର କାରଣ ଆମେ ତ ଜାଣିପାରୁନୁ। ଆପଣମାନଙ୍କ
କଥା ଆପଣ ଆଜି ବୁଲି ଦେଖିଲେ, ଅଭିଯୋଗ କରିଥିଲେ, ଲାଗୁଛି ଆଗକୁ ଦୁର୍ଗନ୍ଧ ମୁକ୍ତ ଏଇ ଅଞ୍ଚଳରେ ହେବ?
ବାଇନାକୁଲାର ଆଉ ମାଇକ୍ରୋସ୍କୋପ୍ର କଲେକ୍ସନ୍ କରୁଛୁ, ଦେଖିବୁ କେଉଁଠି ଅଛି, ତାପରେ ମନମୋହନ ବାବୁଙ୍କୁ ଡାକିବୁ, ଟିକେ ଦେଖେଇ ଦିଅନ୍ତୁ, ଖୋଜିବୁ ଅଛନ୍ତି ନା ନାହିଁ, ସିଏ ବି ଅଛନ୍ତି ନା ନାହିଁ, ଆମେ ଦେଖିବୁ ସେଇଟାକୁ।
କାହିଁକି
ସେ କହିଥିଲେ ନା 24 ଘଣ୍ଟା ଭିତରେ ଆମେ କୌଣସି ଗୋଟେ ଅଳିଆ ରଖିବୁନି।
ମଉସା, ଲାଗୁଛି ଆପଣଙ୍କୁ ଆଜି ଆଲୋଚନା ପରେ ଯେଉଁ ବିଏମ୍ସି ପକ୍ଷରୁ ଯେଉଁ କୁହାହେଲା, ଆପଣଙ୍କ ପୁରା ଦୁର୍ଗନ୍ଧ ମୁକ୍ତ ବା ଗନ୍ଧମୁକ୍ତ ରହିପାରିବେ ଏଥର?
ନାଇଁ, ସେଇଟା ସମ୍ଭବ କେତେବେଳେ ହେବ? ଯେତେବେଳେ ବିଏମ୍ସିର ଇଚ୍ଛା ଶକ୍ତି ବଢ଼ିବ ଏବଂ ଯୁଦ୍ଧକାଳ ଭିତରେ ୟାକୁ ଯଦି ସଫା କରିବେ ଅଳିଆଟା, ପୁରୁଣା ଅଳିଆ ସେଇଟା ହେବ। ପୁରୁଣା ଅଳିଆ ଯାହା ଜଣାପଡ଼ା କଥାରୁ ଏଇଟା ସେ ଏତେ ଗୁରୁତ୍ୱ ଦେଇନାହାନ୍ତି ଯେ ପୁରୁଣା ଅଳିଆ ଯେଉଁଟା ଗନ୍ଧ ବାହାରୁଛି ସେଇଟା ହଟାଇବା ପାଇଁ। ତ ଏଇଟା ହେଉଛି ହଟେଇବା, ପୁରୁଣା ଅଳିଆ ନ ହଟିଲେ ଗନ୍ଧ ଯିବନି।
ଆପଣ ଶୁଣୁଥିଲେ ଯେଉଁ କହିପାରିବା ସୈନିକ ସ୍କୁଲ ଯେଉଁ ଅଭିଯାନ, ମାନେ ସେମାନେ ଆଜି ବୁଲି ଦେଖିଛନ୍ତି, କହିଛନ୍ତି ତାଙ୍କ ମଧ୍ୟରେ ଗୋଟେ ବୈଠକ ବସିବ, ପରବର୍ତ୍ତୀ ସମୟରେ ଗୋଟେ ପ୍ଲାନ୍ ତିଆରି କରିବେ, ସେମାନେ ମଧ୍ୟ ବିଏମ୍ସିକୁ ପ୍ରସ୍ତାବ ଦେବେ। ଯଦି ସେ ପ୍ରସ୍ତାବରେ ଯଦି ବିଏମ୍ସି ରାଜି ନହେଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏଇଠି ଏ ଯେଉଁ କହିପାରିବା ଅଳିଆ ହଟେଇ ନାହିଁ, ସେ ନେଇ ମଧ୍ୟ ସେମାନଙ୍କର ସଂଗ୍ରାମ ଜାରି ରହିବ ବୋଲି ଗୋଟେ ପ୍ରକାର ପରୋକ୍ଷରେ ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ତେବେ ତୁରନ୍ତ ଅଳିଆ ଗଦା ହଟାଇବା ପାଇଁ ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ ତରଫରୁ ଜାରି ରହିଛି ଏ ଆନ୍ଦୋଳନ। ତେବେ ଆଗକୁ କିଭଳି କାର୍ଯ୍ୟକାରୀ କରାଯାଉଛି, ତାଙ୍କର ଦାବିପତ୍ରକୁ ଗ୍ରହଣ କରିବା ପରେ କ'ଣ ନିଷ୍ପତ୍ତି ଆସୁଛି ତା ଉପରେ ନଜର ରହିବ।